କାମ ଚୋର ଆଇଲା, କାମ ଚୋର ନାଇଁ, ପାଠ ଚୋର ଆଇଲା। Hello friend, good morning. Happy life with ମନର ଓଡ଼ିଆ ବ୍ଲଗ୍କୁ ମୁଁ ମନର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡ ଭଲରେ ଅଛୁ। ଆଉ ଆଜି ଟାଇମ୍ ହେଲାଣି 2ଟା ହେବ 15 ମିନିଟ୍, ଏବେ ମୋ ଭିଡ଼ିଓ ଆରମ୍ଭ ହେଲା। ଆଜି ମାନେ ମଣିପୁର, ବିହାର ଆଉ ଓଡ଼ିଶା ମିଶା, କିନ୍ତୁ ଖାଇବେ ସେମାନେ ସବୁ ଓଡ଼ିଆ ଖାନା। ଓଡ଼ିଆ ମାନେ ତାଙ୍କୁ ଓଡ଼ିଶାରେ ଯେହେତୁ ଥିଲେ ନା, ବରା, ଆଳୁଚପ ଏଇଟା ସବୁ ପସନ୍ଦ। ସେଇଥିପାଇଁ ବିରି ବତୁରେଇଛି, ବରା କରିବି। ବାଟିନି ଆଜି, ଆମର କରେଣ୍ଟ ରହୁନି, ଏବେ ଆସିଛି ଟିକେ ଟାଇମ୍ ପାଇଁ। ଯଦି କରେଣ୍ଟ ରହିବ ଆଉ ଅଧା ଘଣ୍ଟା ଖଣ୍ଡେ ପରେ ବାଟିଦେବି। ବାଟିକି ରଖିଲେ ଟିକେ ଟାଇମ୍ ଫୁଲିବ। ଆଉ ଲାଇଟ୍ ବି ଯାଉଛି ଆସୁଛି ଆଜି। ଏଟା ମଟର ବତୁରା ହେଇଛି। ମଟର ମାନେ ଏଠି ବି ବତୁରେଇଥିଲି ସକାଳୁ ଅଧା କେଜି ମଟର, ପାଇବନି ଭାବିକିରି ଆଉ ମଟର ସେଠି ବତୁରା ହେଇଛି। ଆଉ ଏଠି ବିରି ଚାଉଳ ବତୁରା ହେଇଛି, ବାଟିବି ବରା ପାଇଁ। ଏବେ ଜଷ୍ଟ ଖାଇକିରି ଆମେ ଉଠିଲୁ। ଏଠି ସୁଜି କାକରା କରିକିରି ସକାଳେ ରଖିଛି, ସକାଳେ ମାନେ ଏଇ 12ଟା ବେଳକୁ, 11:30 ବେଳକୁ ରଖିଛି। ଗୁଡ଼ିଆ କ'ଣ କରୁଛି? ଗୁଡ଼ିଆ ରସୁଣ ଛଡ଼ଉଛି, ଆଜି କାମରେ ଅଛି। କେତେ କଷ୍ଟ ତାକୁ ଛଡ଼େଇବା ପାଇଁ। ରହ, ମୁଁ ଛଡ଼େଇବି, ରହ। ତାକୁ ବଡ଼ କଷ୍ଟ ଛଡ଼େଇବା ପାଇଁ। ପାଣିରେ ପକେଇ ଦେଇଥିଲି ରସୁଣ, ମାନେ ସେଟା ଛଡ଼େଇକିରି ରଖିକିରି ରୋଷେଇ ଘରଟା ଟିକେ କ'ଣ କରିବୁ, ମାନେ ରୋଷେଇ ଘରଟା ଟିକେ ସଜଡ଼ା ସଜଡ଼ି କଲେ ଯାଇକିରି ରୋଷେଇ କାମ ହେବ। ଆଳୁ ସିଝେଇବି, ବହୁତ କାମ ଅଛି।
जिद्दी से जिद्दी दाग जल्दी से जल्दी साफ।
ଛାଡ଼ୁନି ରସୁଣ ଜଲ୍ଦି।
पापा की परी, पति की छाया, भाई का गुरूर सब ठीक है, पर जब इंडिपेंडेंट बन जाते हैं तब चुड़ैल हम ही कहलाते हैं।
ଏଇଟା ତ ସେଇ
हमें काव्या और हम
ଆଜି ସକାଳୁ କାମରେ ଲାଗିଛି। ଆଜି ଗୁଡ଼ିଆ ବି ସାହାଯ୍ୟ କରୁଛି, ସୁଜି କାକରା ବନାଉଥିଲି। ଆଜି ରାତିରେ ବି ପଢ଼ାପଢ଼ି କିଛି ହେବନି। ନାଇଁ, ଏବେ ଯାଉନୁ ପଢ଼ିବୁ ଟିକେ। ସନ୍ଧ୍ୟାବେଳେ ସାରା ସିଆଡ଼େ ବିଜି, ଆଉ ରାତିରେ ତ କାମ ସାରିକିରି ଶୋଉ ଶୋଉ ଡେରି। କାଲି ସଣ୍ଡେ ଅଛି, ମୋ ଗୁଡ଼ିଆ ଉଠିବ ଦିନ 11ଟା ବେଳକୁ, 10ଟା ଛୁଟି ଅଛି ନା, କାଲି ବି ପଢ଼ିବନି। ମୁଁ ଜାଣିଛି ମଣ୍ଡେ ଦିନ ଗୋଟେ ଦିନ ହିଁ ପଢ଼ିବ ସେ ଏକ୍ଜାମ୍ ପାଇଁ। ତୁ କେମିତି ଜାଣିଲୁ ମମି? କହିନୁ, କହିବୁନି? ହଁ, ଏଇଟା 20 ଥର କଲାଣି, 40 ଥର। ଲାଇଟ୍ ଗଲା, ଆଇଲା। ମସଲା ବାଟି ଯାଉଥିଲି ମୁଁ। ହୁଁ, ଜାଣିଲି ବାପସ ଆଇଲା। 4:40 ହେଲାଣି। ଏବେ ଆସିଲା ବୋଧେ ଲାଇଟ୍ ପୁରା। ଆରେ ସେଇଟା କହୁନି, ଡିଜି ସେଟ୍ରେ ଦେଇଥିବେ ଯଦି, ଏବେ ନର୍ମାଲ ଲାଇଟ୍ ଆସିଲା ବୋଧେ କହିଲି।
ଏତିକି ହବ?
ହଁ, ବରାରେ ଦେବି ଆଳୁ ଚପ ଟିକେ।
ଥରେ ଏତିକି ବୁଦ୍ଧି ନାହିଁ ନା ବି।
ଆଳୁରା ଗୁଡୁ।
କ'ଣ କରୁଛୁ? ଫାଟି ଫାଟ ପଢୁଛୁ? ପଢ ଯା, ମୁଁ ଛଡ଼େଇଦେବି।
ନାଇଁ ନାଇଁ, ଥାଉ।
ନାଇଁ, ମୁଁ ଆଳୁ ଛଡ଼େଇଦେବି, ଥାଉ।
ନାଇଁ ନାଇଁ, ଥାଉ।
ଏ ପାଠ ଚୋର।
ଆଇଲି ମୁଁ ଦେ।
ଆସୁଛି, ଟିକେ ଥଣ୍ଡା ହବ। ଆଇଲା କାମ ଚୋର ଆଇଲା। କାମ ଚୋର ନାଇଁ, ପାଠ ଚୋର ଆଇଲା।
କାମ କରୁଛୁ।
କାମ କରୁଛି ହେଲେ କାମ ଚୋର ନାହିଁ, ପାଠ ଚୋର। ପୁଅଟା ଡାକିକିରି ଭୁଲ କଲି।
ସାରିଗଲା, କିଛି କରିବ।
କରନା, ବେଶୀ ଓଦା କରନା ଆଳୁର।
ରଖିବୁ ଗୋଟେ ତାର।
ତୁ ଯା ଭାରି ନହେଲେ ଡାଇନିଂ ଟେବୁଲ ପାଖକୁ।
ନାଇଁ ନାଇଁ, ମୁଁ ଏଇଟା ପାଣି ଚେଞ୍ଜ କରିବି, ଗରମ ହେଇଗଲା।
ତୁ ଆଣିବୁ ଭାରି ପିଆଜ ଏଠି ଖୋଲା ଅଛି, ସର୍ବନ ପଟ ହେରା ଥାଉ, ହେରା ଇଏରେ ଚପରରେ କାଟିଦେବା ତରକାରୀ ପାଇଁ।
ଆଉ
ବରା ପାଇଁ ଆଣିଲେ ଯାଇକିରି।
ଏରା ନାଇଁ ବରା।
ଅଧା ଯା, ଆଉ ଆଣିଲେ ଯାଇକିରି।
ହଁ ତ ହଉ, ଏରା ପକା ଆଗ।
ବରା ପାଇଁ ଏବେ ଗୋଳେଇନି, ସେ ପରେ ଗୋଳେଇବି, ପାଣିରେ ପଡ଼ିଥାଉ ଏରା। ତରକାରୀ ପାଇଁ ଖାଲି କାଟିଲେ ତରକାରୀ କରିବି। ତ ଏଇଟା ଆଗ ବସିଦିଏ, ତାପରେ ଏଇ କଡ଼େଇରେ ତରକାରୀ କରିଦେଲେ ହବ।
କଣ କରୁଛୁ?
ଆଉ ବଡ଼ କଡ଼େଇ ନାହିଁ ନା, ଏଇଟା ହେଲା ପରେ।
ଏତିକି କାଟିବା ତ ମୁଁ ବି କାଟିଦେବି।
ହଉ ଲୋ ମା, ତୁ ସବୁ କରିଦବୁ, ଯା ପିଆଜ ଧରି ପଳେଇ ଯା।
ନା, ମୁଁ ଯାଉନି।
ଚପର ଆଣେ, ଚପର ଆଣେ, କାଟିବୁ।
ଆଉ ଦେଖନ୍ତୁ, ହେଇଗଲା ଆଳୁ ଚପ୍ ପାଇଁ ମସଲା ରେଡ଼ି। ମାନେ ଆଳୁ ଚପ୍ 1.5 କିଲୋ ପାଖାପାଖି ଆଳୁ ଦେଇଛି ଆଉ ପାଏ ପରେ ମଟର ଦେଇକିରି କରିଦେଇଛି ମସଲା, କାହିଁକିନା ମୋତେ 15 ଜଣଙ୍କ ପାଇଁ ରୋଷେଇ କରିବାର ଅଛି। ରିୟା ଏଠି ମୋତେ ହେଲ୍ପ କରୁଛି, ପିଆଜ ଛଡ଼ଉଛି ଆଉ ସେ ଧନିଆ ପତ୍ର ବି ସେ କାଟିଛି। ବିରି ବି ମୁଁ ବାଟିକି ରଖିଦେଇଛି, ଜାଗା ହେବନି ବୋଲି ଗୋଟେ ବଡ଼ ଟସଲାରେ ଦେଇଛି ବାଟିକିରି। ଆଉ ତାକୁ ଫେଣିବାକୁ ପଡ଼ିବ। ସେତେବେଳକୁ ଦେଖିଲି ଯେ ତେଲ ସରିଯାଇଛି ମୋର, ସୋରିଷ ତେଲ। ଆଉ ମାନେ ସାମ୍ନାରେ ଯେଉଁ ଡବାଟା ଥାଏ ନା, ସେଇଟା ଷ୍ଟୁଲ୍ ପକାଇଲେ ହାତ ପାଇଯାଏ। କିନ୍ତୁ ତିନି ମାନେ 15 ଲିଟର ଅଣା ହେଇଥିଲା, ସେଠୁ 5 ଲିଟର ସରିଲା, ପଛ ଆଡ଼େ 2 ଲିଟର, ମାନେ 2ଟା କେନ୍ରେ ଅଛି 10 ଲିଟର। ସେଇଥିପାଇଁ ମୋତେ ସିଡ଼ି ଆଣିକିରି ଉପରକୁ କାଢ଼ିବାକୁ ପଡ଼ିଲା। ଆଉ ମୋ ଦୁଇ ଛୁଆର ଏତିକି ଯେ ନା, ମୁଁ ଉପରକୁ ଚଢ଼ିଲା ମାନେ ରିୟାକୁ ନ କହିଲେ ବି ସେ ଯାଇକିରି ସିଡ଼ିଟା ସେଠି ଧରିଥିବ, "ମମି ରହ, ମୁଁ ଧରିଦିଏ," କହିବ ସେ। ଆଉ ସେ ଭିତରେ ତରକାରୀ ପାଇଁ ବି ଆଗ କରିବି, କାହିଁକିନା ମଟର ତରକାରୀଟା ଟିକେ, ମଟର ଆଳୁ ତ ସିଝେଇ ଦେଇଥିଲି। ଆଉ ଇଏ ଆସିକିରି ମାର୍କେଟ ଯାଇଛନ୍ତି।
ତେଲ ପକେଇଲି।
ବନ୍ଦ ହେଇନି, ଦେଖେ।
ପଡୁଛି।
ଯାଇକିରି ଭଗବାନ, ପାଣି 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 ଅଛି, ସେଦିନ ଭଳିଆ ପାଣିରେ ପକେଇ ଦେବୁ।
ଅଛି।
ରିୟା ମୋତେ ବିଲକୁଲ ରଖେଇ ଦେଉନି, "ମମି, ମୁଁ ତରକାରୀ କରିବି।" କିନ୍ତୁ ଏତେ ଲୋକଙ୍କ ପାଇଁ ତୁ ଆମ ପାଇଁ କଲାବେଳକୁ ଚଳିବ, କିନ୍ତୁ ତରତର ହେଲା ବେଳକୁ ନା କଲାବେଳକୁ ଟିକେ କଷ୍ଟ। ମୁଁ ନା, ମୁଁ କରିବି, ତୁ ଛାଡ଼ିଦେ ମୋତେ। ଆଉ ଆଜି ପାର୍ଟି କ'ଣ ପାଇଁ ନା ଜଣଙ୍କର ଟ୍ରାନ୍ସଫର୍ ହେଇଛି, ଏଠି ଆସିଥିଲେ ତାଳଚେରରୁ ସେ। ତାଙ୍କୁ ଓଡ଼ିଆ ଖାନା ଭଲ ଲାଗେ ତ ସେଇଥିପାଇଁ ଭାବିଲି ଚାଲନ୍ତୁ, ଆଉ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ଡାକିଦିଏ, ଏକା ସାଙ୍ଗେ ଗୋଟେ ଗେଟ୍ ଟୁଗେଦର୍ ଛୋଟ ହେଇଯିବ। କିନ୍ତୁ ପରିଶ୍ରମ ଟିକେ ଅଧିକା ପଡ଼ିଯାଏ। ଆଜି ମୋତେ ଦିନ ସାରା ରେଷ୍ଟ ହିଁ ନାହିଁ, ଆଉ ରାତି ହେଲା ବେଳକୁ ପୁରା ହାଲତ ଖରାପ ହେଇଗଲା। କାହିଁକିନା ଏକା ସବୁ କଲାବେଳକୁ ଛୁଆମାନେ ହେଲ୍ପ କଲେ ବି ତ ନିଜକୁ ଟେନସନ୍ ହୁଏ ନା, ନ ସରିବା ଯାଏଁ ସବୁ। ଆଉ ଅନ୍ୟ ଭାତ ଫାତ କରିଦେବ କିଛି ନାହିଁ, କିନ୍ତୁ ବରା ଏତେ ଜଣଙ୍କ ପାଇଁ ଛାଣିବାର ଅଛି, ଆଳୁ ଚପ୍ ଛାଣିବାର ଅଛି, ସେସବୁ ଟିକେ ଟାଇମ୍ ଟେକିଂ କାମ ଟିକେ। ଆଉ ରିୟା ରିଚାକୁ କହିଥିଲି ବିରି ଫେଣିବା ପାଇଁ, ସେ ବି ଆସିକିରି ମଝି ମଝିରେ ମମି କ'ଣ ଆଣିଦେବି, କ'ଣ ହେଲ୍ପ କରିବି, ସେ କରୁଛି। ଆଉ ବିରି ଫେଣିବାଟା ମୋତେ ଟିକେ କଷ୍ଟ ଲାଗେ, ଟିକେ ଫେଣିବାକୁ ପଡ଼ିବ ବରାଟା, ନହେଲେ ଫୁଲିବନି। ସେଇଥିପାଇଁ ରିଚା ସେଠି ଠିଆ ହେଇକିରି ଫେଣୁଥିଲା। ରିୟା ଦେଖନ୍ତୁ, ସେ ପିଆଜ ମୁଁ ପକାଇଲା ପରେ ସେ ଚଲଉଛି, ଆଜି ମୁଁ କରିବି ତରକାରୀ କରୁଥିଲା। ଇଏ ସେତେବେଳକୁ ମାର୍କେଟରୁ ଆସିଲେ, ମାର୍କେଟରୁ ମାନେ ଆସିକିରି ଡ୍ୟୁଟିରୁ ମାର୍କେଟ ଯାଇଥିଲେ। ମାନେ ମୁଁ କହିଲି ତୁମେ ଡିସ୍ପୋଜେବଲ୍ ପ୍ଲେଟ୍ ଫ୍ଲେଟ୍ ଆଣ ଭାରି, ମୁଁ ଏତେ ପ୍ଲେଟ୍ ସମସ୍ତଙ୍କ ପାଇଁ ଧୁଆଧୁଇ କଲା ବେଳକୁ ଅସୁବିଧା ଟିକେ, ସେଇଥିପାଇଁ ଯାଇଥିଲେ। ଆଉ ଅଦା ଫଦା କ'ଣ ଟିକେ ମାନେ ଆଉ ଟିକେ ଦରକାର। ଆଜି ସେମିତିରେ ବି ମା ଝିଅ ତିନି ଜଣ ଯାକ ମାନେ ଲାଗିଛୁ ଖରାବେଳ ସାରା। ଆଉ ସେମିତି ତ ହୁଏ, କଷ୍ଟ ହୁଏ, କିନ୍ତୁ କିଛି ମାନେ ମଝି ମଝିରେ ଟିକେ ଖୁସି ବି ଦରକାର।
ଟିକେ ଗେଟ୍ ଟୁଗେଦର୍ ହେବା ଦରକାର। ଗୋଟେ ଦିନର କଷ୍ଟ କେତେ ଘଣ୍ଟାର, ତାପରେ ଟିକେ ଖୁସି ଲାଗେ। ମାନେ କିଏ ଘରକୁ ଆସିଲେ ସେମିତିରେ ବି ମୋତେ ବି ବହୁତ ଖୁସି ଲାଗେ। କିନ୍ତୁ ଏଠି ମନଗୁରେ ଥିଲାବେଳେ ନା, ମାନେ ଏତେ ଜଣ ଓଡ଼ିଆ ଥିଲେ କି ଚିହ୍ନା ଥିଲେ, କିଏ ନା କିଏ ଘରକୁ ଆସୁଥିଲେ, ଯେଉଁଟାକି ମୋତେ ଭଲ ଲାଗେ। ସନ୍ଧ୍ୟାବେଳେ କିଏ ଘରକୁ ଆସିଲେ କି ଆମେ କାହା ଘରକୁ ଗଲୁ। କିନ୍ତୁ ଏଠିକି ଆସିଲା ପରେ ଏତେ କାହା ସାଙ୍ଗରେ ମାନେ ମୁଁ ମିଶି ପାରିନି। ଆଉ ସେଇଥିପାଇଁ ଯେଉଁ ଥିଲେ ବି ଦୁଇ ତିନି ଜଣ ଓଡ଼ିଆ ଥିଲେ, ସେମାନେ ବି ରିଟାୟାର୍ଡ଼ ହେଇକିରି ପଳେଇଲେଣି। ଆମର ଏଠି ଓଡ଼ିଆ ନାହାନ୍ତି ଆଉ, ତିନି ଚାରିଟା ଫ୍ୟାମିଲି ଅଛନ୍ତି। ଆଉ ସେ ଭିତରେ ଇଏ ବି ମାର୍କେଟରୁ ଆସିଲେ। ଆସିକିରି ସିଧା ସେ ଦୁଇ ଜଣଙ୍କୁ ଆଗ ପାଟି କଲେ, ତୁମେ ରୋଷେଇ ଘରେ କ'ଣ କରୁଛ ପାଠ ନ ପଢ଼ିକିରି? ତାପରେ ମୋତେ ଜିନିଷ ଦେଇ ଦେଇକିରି ସେ ଆସିଲେ ତରକାରୀ କରିବା ପାଇଁ। ଧୁଆ ଧୁଇ ହେଲେ, କହିଲେ ମୁଁ ମସଲା କଷୁଛି, ତରକାରୀ କରିବି। ସେ ତାଙ୍କର ତରକାରୀ କରିଦେଲେ। କିନ୍ତୁ ଆସୁ ଆସୁ ସେ ଦେଖିନଥିଲେ ମାନେ କ୍ୟାମେରା ଅନ୍ ଅଛି। ଯେତେବେଳେ ଦେଖିଦେଲେ ନା କ୍ୟାମେରା ଅନ୍ ଅଛି, କହିଲେ ଆଗ କ୍ୟାମେରା ବନ୍ଦ କର, ତାପରେ ମୁଁ ରୋଷେଇ କରିବି ଆସିକିରି। ଆଉ ସେମିତିରେ ବି ତରକାରୀ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି ଅଲରେଡ଼ି। ଆଉ ମସଲା ବି ବଟା ସରିଯାଇଛି, ଆଳୁ ମଟର ସିଝେଇକି ରଖିଦେଇଥିଲି, ଆଉ ଟମାଟୋ ବି ବାଟିକି ରଖିଦେଇଥିଲି। ମୁଁ ଜାଣିଛି ଟମାଟୋ ବଟା ହିଁ କହିବେ ଇଏ ପକାଇବା ପାଇଁ। ଆଉ ମାନେ ତେଲରେ ପିଆଜ ପକେଇକିରି କରିଦେଇଥିଲି। ଆଉ ଆଳୁ ଯେଉଁ ତରକାରୀ ପାଇଁ ସିଝେଇଥିଲି ନା, ସେଇଟା ରିୟା କାଢ଼ିକିରି ନେଲା ଛଡ଼େଇବା ପାଇଁ। ଆଜି ରିୟା ବହୁତ ହେଲ୍ପ କରୁଛି ପାଠରୁ ବଞ୍ଚିବା ପାଇଁ ନା, ସେ ମୋ ପାଖରେ ପାଖରେ ହିଁ ହେଉଛି ହେଲ୍ପ କରିବା ପାଇଁ। ଆଳୁ ଛଡ଼େଇଦେବି, ଆଣେ ପିଆଜ ଛଡ଼େଇଦେବି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ହେଇ ଏବେ ଟାଇମ୍ ହେଇଗଲାଣି ବି 7, 6:30 ପାଖାପାଖି ହେଇଗଲାଣି, ମାନେ ଏଇ ତରକାରୀ କଲାବେଳକୁ। ଆଉ ସାରିକିରି ପୁଣି ମୁଁ ମାନେ ଆଳୁଚପ୍ ଛାଣିବି। ଜଷ୍ଟ ଆଳୁଚପ୍ ଛାଣିବା ପାଇଁ ଯାଉଥିଲି, ସେ ଆସିଲେ ଜଣେ, ଇଏ ହେଲେ ଓଡ଼ିଆ। ଆଉ ମୁଁ ପଚାରିକିରି ହିଁ କ୍ୟାମେରା ଅନ୍ କରିଥିଲି, କାହିଁକିନା ସମସ୍ତଙ୍କୁ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ ନାହିଁ। ସେଇଥିପାଇଁ ମୁଁ ପଚାରିଥିଲି ଯେ ମୁଁ ଲଗେଇବି କି, କ୍ୟାମେରା ଅନ୍ କରିବି? ସେ ହଁ କଲା ପରେ ମୁଁ ଲଗେଇଥିଲି। ଆଉ ଆଳୁଚପ୍ ଛାଣୁଛୁ। ମୁଁ ମାନେ ଆଳୁଚପ୍ ମସଲାଟା ଗୋଲ କରିକିରି ମୁଁ ବେସନରେ ଡିପ୍ କରିକିରି ପକାଉଥିଲି, ସେ ତାଙ୍କର ଛାଣି ଦେଉଥିଲେ। ଆଉ ମିଶିକିରି କଲେ ନା ଟିକେ ଭଲ ଲାଗେ ବି, ଶୀଘ୍ର କାମ ସରିଯାଏ ବି, ଯାହା ବି କଲେ ଭଲ ଲାଗେ। ଆଉ ତାପରେ ସମସ୍ତେ ଚାରିଜଣ ଯାକ ପଳେଇ ଆସିଥିଲେ, ଆର ଦୁଇ ଜଣ, ମୁଁ ବି ଗାଧେଇକିରି ପଳେଇ ଆସିଲିଣି। ଆଉ ଇଏ ଏପଟେ ଯିଏ ଅଛନ୍ତି ସେ ବିହାରର, ଆଉ ଏବେ ଯିଏ ପିଙ୍କ କଲର୍ ଡ୍ରେସ୍ ସେ ହେଲେ ମଣିପୁରର। ସେମିତି ହେଇଥିପାଇଁ ପୁରା ସବୁ ଷ୍ଟେଟ୍ ମିଶିକିରି, ତିନିଟା ଷ୍ଟେଟ୍ ମିଶିକିରି ସେଠି ଅଛୁ। ଆଉ ମୁଁ ଛୁଆଙ୍କୁ ଖାଇବା ପାଇଁ ବାଢ଼ି ମାନେ ଦେଇ ଦେଉଥିଲି ଆଗ। ଛୁଆ ସାତ ଆଠଟା ଅଛନ୍ତି, ସେମାନଙ୍କ ପାଇଁ ଖାଇବା ପାଇଁ ଆଗ ନେଇକିରି ମୁଁ ବେଡ଼ରୁମ୍ରେ ସେମାନେ ଖାଉଛନ୍ତି, ତାଙ୍କୁ ଦେଇ ଦେଉଥିଲି। ଆଉ ତାପରେ ଆମେ ଜେଣ୍ଟସ୍ ମାନେ ଖାଇଲା ପରେ ଆମେ ଖାଇବୁ। ସେମାନେ କହୁଥିଲେ ଆଗ ତୁମେ ଖାଇଦିଅ, ତାପରେ ଆମେ ଖାଇବୁ। କିନ୍ତୁ ନା, ତୁମେ ଆଗ ଖାଇସାର, ଖାଇବୁ। ସେମିତି ହେଇକିରି ଆଗ ମାନେ ଜେଣ୍ଟସ୍ମାନଙ୍କୁ ଦେଇଦେଲୁ। ଆଉ ସେମାନେ ଚାରିଜଣ, ଆମେ ଚାରିଜଣ, ମାନେ ସେମାନେ ବି ଚାରିଜଣ। ଆଉ ମୁଁ ମଝି ମଝିରେ ଆସିକିରି, ସେମାନେ ହେଲେ ଭାବି ତୁମ ବରା ଭଲ ହୁଏ, ତୁମେ ବରା ପକାଅ, ସେଇଥିପାଇଁ ମୁଁ ସିଆଡ଼େ ଦେଇକିରି ଆସିକିରି ମଝି ମଝିରେ ଟିକେ ବରା ପକାଇ ଦେଇଥିଲି ତେଲରେ। ଆଉ ଶୁଭ ସେଠି ଛାଣୁଛନ୍ତି, ପୁରା ଛାଣିଲେ ସେ ହିଁ। ଆଉ ଏମିତି ମିଶିକିରି କଲେ ନା ଥରେ ଥରେ କାମ ବି ଜଣାପଡ଼େନି, ଆଉ ଟାଇମ୍ ପାସ୍ ହେଇଯାଏ, କଥା ବି ଚାଲେ। ଏମିତିରେ ଆମର ସନ୍ଧ୍ୟାବେଳଟା ଆଜି ବହୁତ ଭଲ ଏନ୍ଜୟ କଲୁ, ମାନେ ଖାଇବା ପିଇବା। ସେମାନେ କହୁଛନ୍ତି ଭାଉଜ ଆଜି ଆମକୁ ପୁରା ରେଷ୍ଟ ଆମର, ଆଉ ପୁରା ଭାଉଜ ଆଜି ଦିନସାରା କାମ କରିଛନ୍ତି ଯାହା। ହଁ ହେଲା, ଦିନେ ଦିନେ ସେମିତି ହୁଏ।